ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଚତୁର୍ଥୀ ରାତିରେ କ୍ଷୀର ପିଇବାକୁ କାହିଁକି ଦିଆଯାଇଥାଏ? ହିନ୍ଦୁ ଧର୍ମରେ ବିଶ୍ୱର ପ୍ରାଚୀନତମ ଧର୍ମ। ହିନ୍ଦୁ ଧର୍ମରେ ଅନେକ ପରମ୍ପରା ରହିଛି, ଯାହା କେଉଁ ଅନାଦି ଅନନ୍ତ କାଳରୁ ପ୍ରଚଳିତ ହୋଇଆସୁଛି। ହିନ୍ଦୁ ବିବାହ ପରମ୍ପରା ମଧ୍ୟ ବେଶ ପ୍ରାଚୀନ। ବିବାହ ସମୟ ଓ ପରେ ଅନେକ କଥା ଆଜି ବି ପ୍ରଚଳିତ। ଏଥିମଧ୍ୟରୁ ଗୋଟିଏ ହେଲା, ଚତୁର୍ଥୀ ରାତିରେ ଏକ ଗ୍ଲାସ୍ ଦୁଧ ନବବିବାହିତ ଦମ୍ପତିଙ୍କୁ ଦିଆଯାଇଥାଏ। ଏହାକୁ ବର ଏବଂ ବଧୂଙ୍କର ମିଳନର ପ୍ରଥମ ରାତି। ଏହାକୁ ଅନେକ ଦିନରୁ ଉଭୟେ ଚାହିଁ ବସି ରହିଥାନ୍ତି। ଚତୁର୍ଥୀ ରାତି ବା ସୁହାଗ ରାତିରେ କ୍ଷୀର ପ୍ରଦାନ ପଛରେ ବି ବୈଜ୍ଞାନିକ କାରଣ ରହିଛି। ହିନ୍ଦୁ ଧର୍ମ ଅନୁଯାୟୀ ବିବାହ ହେଉଛି ଦୁଇଟି ଆତ୍ମାର ମିଳନ। ଏଠି ରାତିରେ ଦୁଇଟି ଶରୀର ଏକ ହୋଇଥାନ୍ତି। ଏହି ରାତିରେ କ୍ଷୀରରେ ଗୋଲମରିଚ ମିଶାଇ ପିଇବାକୁ ଦିଏଇବା ପଛରେ କାରଣ ହେଲା ଯେ ବରକନ୍ୟାଙ୍କ ଶରୀରରେ ଶକ୍ତି ଏବଂ ଫୁର୍ତ୍ତି ଆସିଥାଏ, ଯାହାଦ୍ୱାରା ସେମାନେ ପ୍ରଥମ ରାତିକୁ ଭଲ ଭାବେ ଉପଭୋଗ କରିପାରିବେ। କାମସୂତ୍ରରେ ଏହା ମଧ୍ୟ କୁହାଯାଇଛି ଯେ କ୍ଷୀରରେ ମହୁ ଏବଂ ଚିନି ମିଶାଇଲେ ମଧ୍ୟ ସମାନ ଉପକାର ମିଳିଥାଏ। ଚତୁର୍ଥୀ ରାତିରେ ସାଧାରଣତଃ ବରକନ୍ୟାଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ସ୍ଥାପିତ ହୋଇଥାଏ। ଉତ୍ତମ ସମ୍ପର୍କ ପାଇଁ ସେମାନଙ୍କ ଶରୀରରେ ଅଧିକ ପ୍ରୋଟିନର ଆବଶ୍ୟକତା ପଡ଼ିଥାଏ, ଯାହା ସେମାନଙ୍କୁ କ୍ଷୀର ଯୋଗାଇଥାଏ। କେତେକ ସ୍ଥାନରେ ଏହା ରାତିରେ ବରକନ୍ୟାଙ୍କୁ କପେ କ୍ଷୀର, ଏକ ପ୍ଲେଟ୍ ଆଲମଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ ରଖାଯାଇଥାଏ। ଆୟୁର୍ବେଦ ଅନୁଯାୟୀ କ୍ଷୀର ହେଉଛି ଶୁକ୍ରକାରକ। ଏହା ଶୁକ୍ର ଧାତୁକୁ ଅଧିକ ଶକ୍ତିଶାଳୀ କରିଥାଏ। କ୍ଷୀର ହେଉଛି ଶୀତଳ ସ୍ୱଭାବର। ଏହା ଶରୀରକୁ ଥଣ୍ଡା ରଖେ। ଆୟୁର୍ବେଦରେ ରଖାଯାଇଥିବା 8 ପ୍ରକାର କ୍ଷୀର ମଧ୍ୟରୁ ଗାଈ କ୍ଷୀର ସବୁଠାରୁ ଉତ୍ତମ। କ୍ଷୀର ସ୍ମରଣ ଶକ୍ତି ବୃଦ୍ଧି କରିଥାଏ, ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରିଥାଏ। ଏହା ଶୀଘ୍ର ହଜମ ହୋଇଥାଏ। ଆୟୁର୍ବେଦ ଅନୁଯାୟୀ କ୍ଷୀରପାନ କଲେ ଆପଣ ଭଲ ଶାରୀରିକ ସମ୍ପର୍କ ରକ୍ଷା କରିପାରିବେ। ଏଥିରେ କେଶର, ଶିଳଜାତି ଆଦି ମିଶାଇ ପିଇଲେ ତାହା ଅଧିକ ଲାଭ ପ୍ରଦାନ କରିଥାଏ। ନିୟମିତ ଭାବେ ଏଭଳି କ୍ଷୀର ପିଇଲେ ଆପଣ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆପଣଙ୍କର ସ୍ପର୍ମ କାଉଣ୍ଟ ମଧ୍ୟ ବଢ଼ିଯାଏ। ଚତୁର୍ଥୀ ରାତିରେ କ୍ଷୀର ପିଇଲେ ଶରୀରକୁ କ୍ଳାନ୍ତ ହୁଏ ନାହିଁ। ସହଜରେ ସାରା ରାତିକୁ ବରକନ୍ୟା ଉପଭୋଗ କରିବା ପାଇଁ ଏହାର ଆବଶ୍ୟକତା ପଡ଼ିଥାଏ ବୋଲି କୁହାଯାଏ। ଏଣୁ ଯେଉଁମାନେ ଭାବୁଥିବେ ଯେ ଚତୁର୍ଥୀ ରାତିରେ କ୍ଷୀର ପିଇବା ଏକ ଅନାବଶ୍ୟକ ପରମ୍ପରା, ସେମାନେ ଭୁଲ କରୁଛନ୍ତି ବୋଲି କୁହାଯିବ। ଜାଣିଲେ ତ ଚତୁର୍ଥୀ ରାତିରେ କ୍ଷୀର ପିଇବାକୁ କାହିଁକି ଦିଆଯାଇଥାଏ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।